ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆମେରିକା ଯୋଗୁଁ ସୁନା ରୂପା ମୂଲ୍ୟରେ ହେଲା ବଡ଼ ପରିବର୍ତ୍ତନ। ତେବେ ବର୍ତ୍ତମାନର ସୁନା ଏବଂ ରୂପା ମୂଲ୍ୟ କେତେ ରହୁଛି, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏ ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆମେରିକାର ସେଣ୍ଟ୍ରାଲ ବ୍ୟାଙ୍କ ଫେଡେରାଲ ରିଜର୍ଭ ସୁଧହାରରେ କୌଣସି ପରିବର୍ତ୍ତନ ନ କରିବାରୁ ସୁନା ଓ ରୂପା ଦରରେ ବୃଦ୍ଧି ଘଟିଛି। ଗତ 5 ଦିନରେ ସୁନା ଦାମରେ ଲାଗି ରହିଥିବା ହ୍ରାସ ପ୍ରକ୍ରିୟା ଗୁରୁବାର ବନ୍ଦ ହୋଇଯାଇଛି, ଯାହାକି ଦିଲ୍ଲୀ ସଲଫା ବଜାରରେ 99.9% ଶୁଦ୍ଧତା ଥିବା 10 ଗ୍ରାମ ସୁନା ମୂଲ୍ୟରେ 71 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ଘଟିଛି। ଏଭଳି ସ୍ଥଳେ ରୂପା ଦାମରେ ମଧ୍ୟ ବୃଦ୍ଧି ଘଟିଛି। 1 କିଲୋଗ୍ରାମ ରୂପାର ମୂଲ୍ୟ 359 ଟଙ୍କା ମହଙ୍ଗା ହୋଇଯାଇଛି। ଏକ୍ସପର୍ଟଙ୍କ କହିବା ମୁତାବକ, ଆମେରିକାରେ ସୁଧ ହାର ହ୍ରାସ ନ ପାଇବାରୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁନା ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଉଛି। କିନ୍ତୁ ଟଙ୍କା ବଳ ସୁନାର ମୂଲ୍ୟ ବୃଦ୍ଧିକୁ ରୋକିଛି। ସୁନାର ନୂଆ ମୂଲ୍ୟ ଗୁରୁବାର ଦିଲ୍ଲୀ ସଲଫା ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 38,564 ଟଙ୍କା ପ୍ରତି 10 ଗ୍ରାମକୁ ପହଞ୍ଚି ଯାଇଛି। ଏହା ପୂର୍ବରୁ ଏଠାରେ 99.9% ଶୁଦ୍ଧତା ଥିବା ପ୍ରତି 10 ଗ୍ରାମ ସୁନାର ଦାମରେ 73 ଟଙ୍କା ହ୍ରାସ ପାଇ 38,486 ଟଙ୍କା ଥିଲା। ମଙ୍ଗଳବାର ଦିଲ୍ଲୀ ସଲଫା ବଜାରରେ 24 କ୍ୟାରେଟ ସୁନାର ଦାମ 38,555 ଟଙ୍କାରୁ କମି 38,460 ଟଙ୍କା ପ୍ରତି 10 ଗ୍ରାମ ହୋଇଥିଲା। ସେପଟେ ବୁଧବାର 1 କିଲୋଗ୍ରାମ ରୂପାର ଦାମ 44,625 ଟଙ୍କା ବୃଦ୍ଧି ପାଇ 44,944 ଟଙ୍କା ପହଞ୍ଚି ଯାଇଛି। ବର୍ତ୍ତମାନ ରୂପାର ଦାମ 359 ଟଙ୍କା ମହଙ୍ଗା ହୋଇଛି। HDFC ସିକ୍ୟୁରିଟିର ସିନିୟର ଏନାଲିଷ୍ଟ ତପନ ପଟେଲଙ୍କ କହିବା ଅନୁସାରେ, ଏବେ ସମସ୍ତଙ୍କ ନଜର 15 ଡିସେମ୍ବର ଡେଡଲାଇନ୍ ଉପରେ ରହିଛି। ଯଦି ଟ୍ରେଡମାର୍କ ଡିଲ୍ ଉପରେ ସହମତି ବନିଯାଏ, ତେବେ ସୁନାର ଦାମ କମିବ, ନହେଲେ ସୁନାର ମୂଲ୍ୟ ବୃଦ୍ଧି ଘଟିବାରେ ସମ୍ଭାବନା ରହିଛି। ଯଦି ସୁନା ଦର ଏଇଭଳି ଭାବରେ ବଢ଼େ, ତେବେ ଅନ୍ତରାଷ୍ଟ୍ରୀୟ ବଜାରରେ ସୁନା ଦର ପ୍ରତି ଆଉନ୍ସ 1600 ଡଲାରରେ ପହଞ୍ଚିବାର ଅନୁମାନ କରାଯାଇଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ କିଛି ବଡ଼ ଖବର ଥିଲା, ଯାହାକି ଗତ 5 ଦିନ ସୁନା ଦର ହ୍ରାସ ପାଇବା ଭିତରେ ଏବେ ପୁଣି ସୁନା ଦରରେ କିଛି ପରିବର୍ତ୍ତନ ହେଇଛି। ସୁନା ଦରରେ, ରୂପା ଦରରେ କିଛି ପରିମାଣରେ ବଢ଼ିଛି। ତ ଆଶା କରୁଛି ଆପଣମାନଙ୍କୁ ଏହି ଇନଫର୍ମେସନଟି ନିହାତି ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ। ଯଦି ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଆମ ଏ ଚ୍ୟାନେଲକୁ ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.